ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଡେଲି ବ୍ଲଗ୍କୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବର୍ତ୍ତମାନ ଏବେ ତ ଆସିଛି ମୋ ଶାଶୁ ଘରକୁ। ଶାଶୁ ଘରେ ମୁଁ ସକାଳେ କେମିତି କରୁଛି, କ'ଣ କେମିତି ରହୁଛି, କେମିତି ଚାଲୁଛି, ଆପଣଙ୍କୁ ନିହାତି ସେୟାର କରିବି। ଦେଖନ୍ତୁ, ମୁଁ ଏବେ ଗାଧେଇ ଠାକୁର କାମ କରି ଚିକୁ ବାବାକୁ ଟିକେ ଛତୁଆ ଖୁଆଇକି ବର୍ତ୍ତମାନ ଆସିଲେଣି। ଚୁଲିରେ ଏବେ ଭାତ ବସେଇଛି। ମୁଁ ଚୁଲିରେ ଭାତ ବସେଇଛି। ତାପରେ ଚିକୁ ବାବା ପାଇଁ ସନ୍ତୁଳା ଟିକେ କରିବି। ସେଇଟା ଗ୍ୟାସ୍ରେ କରିବି, ଆଉ କିଛି ଚୁଲିରେ ହେବନି, ଗ୍ୟାସ୍ରେ ସବୁ କରିବି। ମୁଁ ଚୁଲିରେ ଟିକେ ଭାତ ବସାଏ। ମୋତେ ଚୁଲିରେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ଏଇଟା ଆମର ବାରିପଟ ଘରରେ ଗୋଟେ ପାଲଟେ ପକା ହେଇଥିଲା, ଖରା ହେଉଥିଲା ବୋଲି ମାଙ୍କଡ଼ ସବୁ ଡେଇଁକି ଏମିତି ସବୁ ଇଏ କରିଦେଇଛି, ସବୁ ଜରି ଫଟେଇ ଦେଇଛି। ଏଇଟା ଆମ ବାରିପଟଟା। ଏଇଟା ଆମ ଘରଟା। ଏଠି ମା ଆମର ବୃନ୍ଦାବତୀ ରଖା ହେଇଛି, ବସା ହେଇଛି। ପୂଜା ସାରିଦେଇଛି, ଚନ୍ଦନ ଲଗେଇ ଦେଇଛି ପୂଜା ସାରିକି। ଏଇଟା ଆମର ଡାଳିମ୍ବ ଗଛଟା ଦେଖନ୍ତୁ, ପୁରା ବାତ୍ୟାରେ ପୁରା ଗଛଟା ପୁରା ଲୁହିଁ ଯାଇଛି। ଗଛଟା ପୁରା ଲୁହିଁ ଯାଇଛି। ଏଥିରେ ଫୁଲ ଯୋଡ଼େ ହେଇଛି। ଆହୁରି ବହୁତ ଡାଳିମ୍ବ ହେଇଥିଲା, ସବୁ ମାଙ୍କଡ଼ ଖାଇଦେଇଛି ଆଉ ଝଡ଼ି ପଡ଼ିଛି। ଏଇଟା କ'ଣ ବାତ୍ୟାରେ ବି ଲୁହିକି ରହିଛି ଗଛଟା। ସିଏ ଆସିଲେ ଗଛଟାକୁ ପୁରା ମାନେ ଟେକିଦେବେ ବାଉଁଶଟା ଦେଇକି ଉପରକୁ। ଚାଲନ୍ତୁ ଦେଖିବା ୟାପରେ କ'ଣ କରୁଛି। ସନ୍ତୁଳା କରିବା ପାଇଁ ମୁଁ ଏବେ ଆଳୁକୁ କାଟୁଛି, ଚୋପାଟାକୁ ଚାଞ୍ଚିକି ସନ୍ତୁଳା କରିଦେବି, କାହିଁକିନା ଚିକୁ ବାବାଙ୍କର ବହୁତ ଫେଭରେଟ୍ ସନ୍ତୁଳା। ତାଙ୍କୁ ବହୁତ ସନ୍ତୁଳା ବହୁତ ଭଲ ଲାଗେ। ଛୋଟ ଛୁଆଟା ଯେହେତୁ, ସନ୍ତୁଳା ତାଙ୍କୁ ଭଲ ଲାଗିବ। ସନ୍ତୁଳାଟା ଖାଇଲେ ବି ଦେହ ପାଇଁ ଭଲ। ସେଥିପାଇଁ ମୁଁ ତାଙ୍କ ପାଇଁ ସନ୍ତୁଳା କରେ। ସନ୍ତୁଳାରେ କଦଳୀ, ବାଇଗଣ, ଟମାଟୋ, ମୁଗ ଜାଇ ସବୁ ପକେଇକି ପରିବା ତାଙ୍କ ପାଇଁ ଟିକେ ସନ୍ତୁଳା କରିଦିଏ। ସେ ରୋଷେଇ ଷ୍ଟାର୍ଟ ହେଇଗଲା। ସନ୍ତୁଳା ବସେଇ ଦେଇ ଆସିଲେ ଭାରି ଭେଣ୍ଡି ଆଳୁ ଭଜା କରିବା ପାଇଁ ତାକୁ ନେଇ କାଟିଦେବି। ସନ୍ତୁଳା ବସା ଭିତରେ ମୁଁ କିଛି ଖାଇକି ଆସିଲି ଭାରି ଗୋଟେ ରସଗୋଲା, ଛେନାର ଧଳା ରସଗୋଲା ଆଉ କିଛି ପିଠା ଖାଇକି ଆସିଲେ, ପାଣି ପିଇକି ଆସିଲେ ଭାରି। କାରଣ ସକାଳୁ ଟିକେ ପେଟଟା ଟିକେ ଯଦି ପଖାଳ ଖାଇବା ପାଇଁ ବହୁତ ଇଚ୍ଛା। ଭେଣ୍ଡି ଗୁଡ଼ାକୁ ପାଣିରେ ପକେଇଦେଲି। ଦେଖନ୍ତୁ, ମୁଁ ତାକୁ ଏବେ କାଟିଦେବି, ଧୋଇବି ଭେଣ୍ଡିଟାକୁ ପୁରା ଭଲ ଭାବରେ ଧୋଇଦେବି, ତାପରେ କାଟିବି। ସନ୍ତୁଳା ତ ବସିଛି। ସନ୍ତୁଳା ଏବେ ହେଇଗଲାଣି। ବର୍ତ୍ତମାନ ତାକୁ ଛୁଙ୍କ ଦେବା, ଫୁଟେଇବା। ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ରଖିଦେଇଛି। ଏବେ ମୁଁ କଡ଼େଇ ବସେଇଲି। ସନ୍ତୁଳାଟାକୁ କଡ଼େଇରେ ଛୁଙ୍କ ଦେଇଦେବି, ଫୁଟେଇଦେବି। ସେଥିରେ ମୁଁ ସୋରିଷ ତେଲ ଗରମ ହେଇଗଲାଣି, ତେଲରେ ସୋରିଷ ପକେଇଦେଲି। ସେଥିରେ ସୋରିଷ, ଜିରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ସେ କିଛି ପିଆଜକୁ ପକେଇଦେବି ସେଥିରେ। ହେଇଯିବ ମୋର ସନ୍ତୁଳା। ହେଇଗଲା ଏବେ ସନ୍ତୁଳା ରେଡ଼ି। ସନ୍ତୁଳା ହେଇଗଲା। ଏବେ ଭେଣ୍ଡି ଭଜା ବସେଇ ଦେଇଛି। ଭେଣ୍ଡି ଭଜା ବି ହେଇଯିବ ଏବେ। ସକାଳର ରୋଷେଇ ମୋର ସରିଲା। ସନ୍ତୁଳା, ଭେଣ୍ଡି ଭଜା, ବାଇଗଣ ପୋଡ଼ା ସରିଲା। ଏବେ ଯାଉଛି ଚିକୁ ଆଉ ପ୍ରିୟାଂଶୁକୁ ଖୁଆଇଦେବି ଭାତ। ଚିକୁର ପ୍ରିୟାଂଶୁର କେମିତି ଦୁଷ୍ଟାମି କରୁଛନ୍ତି ଦେଖନ୍ତୁ, ଖାଲି ଝଗଡ଼ା ଲାଗି ଯାଉଛନ୍ତି। ମୁଁ ମୋର ସକାଳର ରୋଷେଇ ସାରି ଆସିଲି। ତ ଯେବେ ଚିକୁକୁ ପାପୁକୁ ଖୁଆଇଦେବି, ତାପରେ ଆମେ ଖାଇଦେବୁ। ତାପରେ ଦେଖିବା କ'ଣ ହେଉଛି। ଏବେ ଆମେ ଖାଇବା ପାଇଁ ବସି ପଡ଼ିଲୁ। ଦେଖନ୍ତୁ, ପଖାଳ ତ ନ ଖାଇଲେ ଆମ ଓଡ଼ିଆମାନଙ୍କର ଭାତ ମାନେ କ'ଣ ଖାଇଛୁ ବି ଦିନ ସାରା ଜାଣି ହୁଏନି।
ଏବେ ଧୂପ ଦିଆ ଟାଇମ୍ ହେଇଗଲା, ମାନେ ସନ୍ଧ୍ୟାବେଳେ ହେଇଗଲା। ଦେଖନ୍ତୁ, ଧୂପ ଦେଉଛି। ଠାକୁରେ ଆମକୁ ସଦାବେଳେ ଏମିତି ହସ ଖୁସି ରଖିଥାନ୍ତୁ, ଭଲ ରଖିଥାନ୍ତୁ। ଏଠି କେମିତି ଦେଖନ୍ତୁ, ମଜାମସ୍ତି କରିକି ଭାଇ ଭଉଣୀ ମିଶି ଜେଲି ଖାଉଛନ୍ତି। ସନ୍ଧ୍ୟା ଟାଇମ୍ ହେଇଗଲା। ବର୍ତ୍ତମାନ ଧୂପ ଦେଇକି ଆସିଲେଣି। ରାତିରେ ଖାଇବା ପାଇଁ ରୋଷେଇ କ'ଣ କରିବା, ଚିକୁ ଟିକେ ପାଠ ପଢ଼ିବା, ଚାଲିଛି ଏମିତି କାମ। ଆଉ ଭାତ ବସେଇଦେଲି। ଲୁଗା ସବୁ ଅଛି, କପଡ଼ା ସବୁ ଅଛି, ତାକୁ ସବୁ ଭାଙ୍ଗା ଭାଙ୍ଗି କରିଦେବି। ବାବା ଦୁଷ୍ଟାମି କରି କେମିତି ଲୁଗା ପକେଇଛନ୍ତି ତଳେ, ସବୁ ସାଇଜ୍ କରିକି ଭାଙ୍ଗି, ଲୁଗା ସବୁ ସାଇଜ୍ କରିକି ଭାଙ୍ଗିଦେବି। ଭାଙ୍ଗିଦେଲା ପରେ ଦେଖିବା କାମ। ଆଉ ଭାତ ତ ବସେଇ ସାରିଛି, ଆଉ ଟିକେ ହେବ ରାତି ଖାଇବା। ଏବେ ସବୁ କପଡ଼ାକୁ, ଶାଢ଼ୀ, କଟନ୍ ଲୁଗା ସବୁ, ଚିକୁର ପ୍ୟାଣ୍ଟ ସାର୍ଟ ସବୁ ଭାଙ୍ଗିକି ଏବେ ଥୋଇଦେଲି। ସାଇଜ୍ କରିକି ଏବେ ରୁମ୍ରେ ଥୋଇଦେବି। ସରିଲା ଏ କାମ। ଭାତ ତ ବସିଛି, ଆଉ କ'ଣ କରିବା ଦେଖିବା। ଆଳୁ ବାଇଗଣ ବୋଧେ ଚକଟା କରାହେବ। ଆଉ ଚିକୁ ବାବୁ ତ ସେମିତି କିଛି ରାତିରେ ଖାଇବାର ନାହିଁ, ଓଟ୍ସ ଖାଇବ କି କ'ଣ ଖାଇବ ତାର କିଛି ଠିକ୍ ନାହିଁ। ଦେଖନ୍ତୁ, ଚିକୁ ବାବାଙ୍କ ପାଇଁ ମିଶୋରୁ କ'ଣ ଅର୍ଡ଼ର କରାହେଇଥିଲା। ଅନଲାଇନ୍ ଏଇଟା ଅର୍ଡ଼ର କରାହେଇଥିଲା। ତ ବସ୍ତ୍ର ଯୋଡ଼ା ହେଇଯାଇଛି ଚିକୁ ପାଇଁ। ABCD alphabet ମଗା ହେଇଥିଲା। ପାଠ ପଢୁଛ? ଏଇଟା କ'ଣ ଲୋ ଧନ? A for, A for A for, A for apple, B for B, C for, C for ବାବା କ୍ୟାଟ୍, କାର୍। ଦୁଇଟା ଜାଣିଦେଇଛି କିରେ ଧନ ବାବା। ଡି ଫର୍, ସି ଫର୍ ସିନା କ୍ୟାଟ୍, ଡି ଫର୍, ଡି ଫର୍ କୁହ। ଡି। ଚଗଲାମି ହେଉଛି, ହେଲେ ମାନେ ବହୁତ କିଛି ତାକୁ ଆସୁଛି। ଛୋଟ ଛୁଆ ହେଲେ କିନ୍ତୁ ବହୁତ କିଛି ଆସୁଛି। ସେ ଏ ଟୁ ଜେଡ଼୍ ଫର୍ ସବୁ କିଛି କହିପାରେ, ଆପଲ୍, ବଲ୍ ସବୁ କହିପାରେ। ଖାଇବା ସାରି ଆସିଲୁ ଭାରି ରୁମ୍କୁ ଶୋଇବା ପାଇଁ। ଦେଖନ୍ତୁ, ପୁଣି ଦେଖାହେବା କାଲିର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଚିକୁ ବାବା ବି ଶୋଇପଡ଼ିଲେଣି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା କାଲିର ଭିଡ଼ିଓରେ।